ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁରୁଣା ଫାଇଲ ଖୋଲି ବିରୋଧୀ କଲେ ଟାର୍ଗେଟ। ହରଡ଼ ଘଣାରେ ପଡ଼ିଗଲେଣି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ରାଜନୀତିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀ ଓ ଶାସକ ଶିବିର ମଧ୍ୟରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ତୀବ୍ର ହେଉଥିବା ବେଳେ ପୁରୁଣା କିଛି ଘଟଣାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ବରିଷ୍ଠ ସାମ୍ବାଦିକ ରସିଦ କିଦୱାଇ କରିଥିବା ଏକ ଦାବି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ବଡ଼ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ ରସିଦ କିଦୱାଇ। କିଦୱାଇ କହିଛନ୍ତି, ବିଜେପିରେ ଯୋଗଦେବା ପୂର୍ବରୁ ଶୁଭେନ୍ଦୁ ଅଧିକାରୀ କଂଗ୍ରେସରେ ସାମିଲ ହେବାକୁ ଚାହୁଁଥିଲେ। ଶୁଭେନ୍ଦୁ ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀରେ ଖୁସି ନଥିଲେ, ସେଥିପାଇଁ କଂଗ୍ରେସରେ ଯୋଗ ଦେବାକୁ ଚାହୁଁଥିଲେ। ଏପରିକି ଶୁଭେନ୍ଦୁ ରାହୁଲ ଗାନ୍ଧୀଙ୍କୁ ଭେଟି ତାଙ୍କୁ ପଶ୍ଚିମବଙ୍ଗରେ କଂଗ୍ରେସ ପାର୍ଟିର ପ୍ରମୁଖ ଚେହେରା କରିବାକୁ କହିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କୁ ଏବେ ଦଳରେ ଖାଲି ସ୍ଥାନ ନାହିଁ ବୋଲି ଜବାବ ଦେଇଥିଲେ। କିଦୱାଇ ଆହୁରି ମଧ୍ୟ କହିଛନ୍ତି ଯେ ଏପରି ଜବାବ ରାହୁଲ ଗାନ୍ଧୀ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ମଧ୍ୟ ଦେଇଥିଲେ। ବିଜୟ ବହୁ ବର୍ଷ ପୂର୍ବେ ରାହୁଲ ଗାନ୍ଧୀଙ୍କୁ ଭେଟି କଂଗ୍ରେସରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ରସିଦ କିଦୱାଇ ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ଏକ ପଡକାଷ୍ଟରେ ସାକ୍ଷାତକାର ଦେଇ ଏପରି ଚାଞ୍ଚଲ୍ୟକର ଦାବି କରିଛନ୍ତି। କ୍ଷେତ୍ରୀୟ ଦଳ ଶେଷ ହୋଇଗଲେ କଂଗ୍ରେସକୁ ଏହାର ଫାଇଦା ମିଳିବ ବୋଲି ଅନୁମାନ ମଧ୍ୟ କିଦୱାଇ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, କେରଳ ବ୍ୟତୀତ କଂଗ୍ରେସ ଅନ୍ୟ କୌଣସି ରାଜ୍ୟ ନାହିଁ ଯେଉଁଠାରେ ବିନା ମେଣ୍ଟରେ 20ଟି କିମ୍ବା ଡବଲ ଡିଜିଟ୍ ଆସନ ପାଇବ। କଂଗ୍ରେସକୁ ବିଭିନ୍ନ ରାଜ୍ୟରେ ମେଣ୍ଟ ସହଯୋଗ ଆବଶ୍ୟକତା ରହିଛି ବୋଲି କିଦୱାଇ କହିଛନ୍ତି। କିଦୱାଇଙ୍କ ଏହି ବୟାନ ପ୍ରକାଶ ପାଇବା ପରେ ପଶ୍ଚିମବଙ୍ଗ ରାଜନୀତିରେ ନୂଆ ତର୍କ ଆରମ୍ଭ ହୋଇଛି। ବିଶେଷ କରି ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଯାତ୍ରା ଓ ତାଙ୍କର ଦଳ ପରିବର୍ତ୍ତନ ପଛର କାରଣକୁ ନେଇ ପୁଣି ଥରେ ଆଲୋଚନା ଜୋର ଧରିଛି। ଆଗାମୀ ଦିନରେ ଏହି ଦାବିଗୁଡ଼ିକୁ ନେଇ ସମ୍ପୃକ୍ତ ନେତାମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ, ସେଥି ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.